ବାପା ମାଆଙ୍କ ଯତ୍ନ ନେଇକି ତାଙ୍କୁ ହତାଦର କରେଇକି ତାଙ୍କୁ ମାଡ଼ ମାରିବା, ବିଭିନ୍ନ ପ୍ରକାର ଅସୁବିଧା କରାହେଉଛି। ସେଇ ସମସ୍ୟା ଗୁଡ଼ାକ ପାଇଁ ଆମେ ଏଇଟା ଗୋଟେ ଅର୍ଗାନାଇଜେସନ୍, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଆମେ ଲୋକଙ୍କୁ ସଚେତନ କରାଇବୁ। ଆଜି ଆମର ଏଇ ପ୍ରେସ୍ କନଫରେନ୍ସ କରିବାର ଉଦ୍ଦେଶ୍ୟ ହେଉଛି, ଆମେ ଏଇ ଜୁନ୍ ମାସ 20, 21, 22 3 ଦିନ ଧରି ହାଇଟେକ୍ ମେଡ଼ିକାଲ କଲେଜରେ ଇଷ୍ଟର୍ଣ୍ଣ ମିଡ୍ ଟର୍ମ ନ୍ୟାସନାଲ୍ କନଫରେନ୍ସଟା ଆୟୋଜନ କରିଛୁ ଏବଂ ଏଥିରେ ପ୍ରାୟ ଦେଶର ଏବଂ ଓଡ଼ିଶାର ବା ମିଶାଇକିରି ପ୍ରାୟ 300-400 ଡେଲିଗେଟ୍ସ ଆସୁଛନ୍ତି, ବିଭିନ୍ନ ସାଇଣ୍ଟିଷ୍ଟ, ବିଭିନ୍ନ ବିଭାଗର। ଜେରିଆଟ୍ରିକ୍ ଗୋଟେ ହେଉଛି ଏପରି ଏକ ବ୍ରାଞ୍ଚ ବା ବୟସ୍କ ଜନିତ ଲୋକଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଦେହପା ବିଷୟରେ ଏଇଠି ଆଲୋଚନା ମୁଖ୍ୟତଃ ହେବ। ତାଙ୍କର ବିଭିନ୍ନ ପ୍ରକାର ରୋଗ ଯଥା ହାର୍ଟ ପ୍ରୋବ୍ଲେମ୍ ହେଲା, ନ୍ୟୁରୋଲୋଜି ପ୍ରୋବ୍ଲେମ୍ ହେଲା କି liver problem, lungs problem, brain problem, ମାନସିକ ରୋଗ ଏବଂ ତା ସହିତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ବହୁତ। କାରଣ ବୟସ୍କ ଲୋକ ଯେତେବେଳେ ସେମାନେ ବୁଢ଼ା ବୁଢ଼ୀ ହେଇଯାଆନ୍ତି, ତାଙ୍କ ପାଖରେ ଆଉ ଇନକମ୍ର ସୋର୍ସ ନଥାଏ। ବେଳେବେଳେ ତାଙ୍କର ପୁଅମାନେ ବା ରିଲେଟିଭ୍ ମାନେ ତାଙ୍କର ଯତ୍ନ ନିଅନ୍ତିନି, କେୟାର ନିଅନ୍ତିନି। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଇଟା କେମିତି ସମାଧାନ ହେଇପାରିବ, ତା ବିଷୟରେ ଏଇଟା ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏଥିରେ ବିଭିନ୍ନ ମେଡ଼ିକାଲ କଲେଜର ପେରିଫେରିର ସବୁ ଡାକ୍ତର ଏବଂ ଫାର୍ମାସିଷ୍ଟ, ନର୍ସ, ଫିଜିଓଥେରାପିଷ୍ଟ ସମସ୍ତେ ଆସିକି ପାର୍ଟିସିପେସନ୍ କରିବେ। 3ଟା ୱାର୍କସପ୍ କରୁଛୁ ଆମେ, ଯେଉଁଥିରେ ସେମାନଙ୍କୁ ବୟସ୍କ ଲୋକମାନେ, ଯେଉଁମାନଙ୍କର ପିଲା ଛୁଆ ବାହାରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ତାଙ୍କର ଦେଖାଶୁଣା କରିବାକୁ ଲୋକ ନାହାନ୍ତି, ସେମାନଙ୍କର ଆଜି ଦେହ ଖରାପ ହେଲା, ଜ୍ୱର ହେଲା, କାଶ ହେଲା କି ହାର୍ଟ ପ୍ରୋବ୍ଲେମ୍ ହେଲା, ତାଙ୍କର କେମିତି କେୟାର ନେଇ ହେବ, କିଛି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇହେବ, ତାକୁ କହନ୍ତି ଜେରିଆଟ୍ରିକ୍ କେୟାର ଗିଭର। ସେଇମାନଙ୍କୁ ମଧ୍ୟ ଏଇଠି ଆମେ ଟ୍ରେନିଂ ଦେଉଛୁ ଏବଂ ତାଙ୍କୁ ସାର୍ଟିଫିକେଟ୍ ବି ଦିଆହେଉଛି, ଯେଉଁମାନେ ଅଥେଣ୍ଟିକାଲି ଯାଇକି ତାଙ୍କ ଘରେ ରହିକି ସେମାନଙ୍କର ସେବା ଶୁଶ୍ରୂଷା କରିପାରିବେ। ତା ଛଡ଼ା ଏହା ଏକ ବ୍ରାଞ୍ଚ ଯେଉଁଟାକି ଆପଣ ବୟସ୍କ ଲୋକଙ୍କର କେବଳ ଶିଶୁ ରୋଗ ଛଡ଼ା ବାକି ସବୁ ପ୍ରକାର ବ୍ରାଞ୍ଚର ଲୋକ, neurology, nephrology, cardiology, endocrinology, medicine, surgery, urology, ସବୁ ଡିପାର୍ଟମେଣ୍ଟର ଅର୍ଥୋପେଡ଼ିକ୍ସ ରୋଗ ଏଇ ବୟସ୍କ ଲୋକଙ୍କୁ ହେଇପାରେ। ତ ସେମାନଙ୍କର ଯେହେତୁ ଆମର ଭାରତରେ ଧୀରେ ଧୀରେ ଲାଇଫ୍ ସ୍ପାନ୍ ବଢ଼ୁଛି, ଏବେ 2000 ମସିହା ବେଳକୁ 58 ବର୍ଷ ଥିଲା, ଏବେ ପୁରୁଷମାନଙ୍କ ପାଇଁ 71 ଏବଂ ସ୍ତ୍ରୀ ଲୋକଙ୍କ ପାଇଁ 74 ବର୍ଷ, ଯେଉଁଟାକି ଆମେ ଆଶା କରୁଛୁ 2050 ବେଳକୁ ଏଇଟା 80ରୁ ଅଧିକା ହେବ। ତାମାନେ 80ରୁ 100 ବର୍ଷ ଭିତରେ ବେଶୀ ଜଣ ଲୋକ ସଂଖ୍ୟା ରହିବେ। ତେଣୁ ସେଇମାନଙ୍କର ଯେହେତୁ ରହିବେ, ତାଙ୍କର ଯେତେବେଳେ ଅସୁବିଧା ହେବ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧା, ସେଇଟାର କେମିତି କେୟାର ନେଇ ହେବ, ଏବେଠାରୁ ଆମେ ଡାକ୍ତରମାନଙ୍କୁ ସେଇ ଉପରେ ସଚେତନ କରାଉଛୁ ଏବଂ ଶିକ୍ଷା ଦେଉଛୁ, ଯଦ୍ୱାରା କି ସେମାନେ ଗାଁ ଗହଳିରେ, ପେରିଫେରିରେ ସେମାନଙ୍କ ବନ୍ଧୁବାନ୍ଧବ, ରିଲେଟିଭ୍ ଏବଂ ଘରେ ତାଙ୍କ ଦାୟିତ୍ୱ ନେଇପାରିବେ। ସେଇ ଉପରେ କନଫରେନ୍ସରେ ଆଲୋଚନା ହେବ। ତ ଏଇଟା ଏକ ପ୍ରଥମ ଥର ପାଇଁ ସର୍ବଭାରତୀୟ କନଫରେନ୍ସ ଆମ ଓଡ଼ିଶାରେ ହେଉଛି, ଯେଉଁଥିରେ କି ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଏବଂ ସମସ୍ତଙ୍କୁ ଆଶା କରୁଛୁ ଏ କନଫରେନ୍ସରେ ପାର୍ଟିସିପେଟ୍ କରିକି ୟାକୁ କିପରି ସକ୍ସେସ୍ କରିବେ। ଆପଣ ଗୋଟେ ଦେଖନ୍ତୁ, ଜଣେ ଲୋକ ସରକାରୀ ଚାକିରି ହେଲେ ମଧ୍ୟ ସେ 60 ବର୍ଷରେ ରିଟାୟାର କରୁଛି, କିନ୍ତୁ ବସି ବଞ୍ଚିବ 90 ବର୍ଷ ଯାଏଁ। ତ 30 ବର୍ଷ ଚାକିରି କରିକି ବାକି 30 ବର୍ଷ ପାଇଁ ତା ନିଜ ପାଇଁ, ତା ସ୍ତ୍ରୀ ପାଇଁ ସେ ସଞ୍ଚୟ କରିବାକୁ ପଡ଼ୁଛି। ତ ସେଥିପାଇଁ ସେମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବି ହେଉଛି। ଆମର ବହୁତ କ୍ଷେତ୍ରରେ ଦେଖାହେଉଛି ଏଲ୍ଡର ଆବ୍ୟୁଜ୍ କହନ୍ତି ତାକୁ, ବାପା ମାଆଙ୍କ ଯତ୍ନ ନେଇକି ତାଙ୍କୁ ହତାଦର କରେଇକି ତାଙ୍କୁ ମାଡ଼ ମାରିବା, ବିଭିନ୍ନ ପ୍ରକାର ଅସୁବିଧା କରାହେଉଛି। ସେଇ ସମସ୍ୟା ଗୁଡ଼ାକ ପାଇଁ ଆମେ ଏଇଟା ଗୋଟେ ଅର୍ଗାନାଇଜେସନ୍, ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଆମେ ଲୋକଙ୍କୁ ସଚେତନ କରାଇବୁ। ପ୍ଲସ୍ ଯେଉଁମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝିକି ତାଙ୍କୁ ସମାଧାନ କରି ତାଙ୍କୁ ମେଡ଼ିସିନ ଦେଉଛୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ସେଠି ଦିଆହେଉଛି।